ନମସ୍କାର ଫ୍ରେଣ୍ଡ, ମୁଁ ରାଂଶ। ଆପଣମାନେ ଦେଖୁଛନ୍ତି ଟିଚ୍ ଓଡ଼ିଆ ଷ୍ଟଡି। ଆପଣମାନେ ଏହି ଭିଡ଼ିଓ ଦେଖି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବନ୍ଧୁଗଣ, ଗୋଟିଏ ବ୍ୟକ୍ତି ପାଇଁ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ମୌଳିକ ଆବଶ୍ୟକତା। ଏଥିମଧ୍ୟରୁ କୌଣସି ଯଦି ଯୋଗାଇ ଦେବାନି, ସେ ବ୍ୟକ୍ତିଟି ଚଳିପାରିବନି। ଯଦି କୌଣସି ବ୍ୟକ୍ତିକୁ ଆମେ ଯଦି ଖାଦ୍ୟ ଏବଂ ବସ୍ତ୍ର ଦେବା, କିନ୍ତୁ ତାହାକୁ ଆମେ ଯଦି ବାସଗୃହ ଦେବା ନାହିଁ, ସେ ଚଳିପାରିବ ନାହିଁ। କାହିଁକି ନା ବ୍ୟକ୍ତି ପାଇଁ ବାସଗୃହ ହେଉଛି ବାସସ୍ଥଳୀ। ଏପରିକି ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ସେଠାରେ ସମ୍ପାଦନ କରିଥାଏ। ବନ୍ଧୁଗଣ, ଭାରତ ଏକ ଗରିବ ରାଷ୍ଟ୍ର ଏବଂ ଏହି ଗରିବ ରାଷ୍ଟ୍ରକୁ ଦୂରୀକରଣ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଏବଂ ଯୋଜନା କରିଥାନ୍ତି, ଯେପରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହାକୁ ପୂର୍ବରୁ ଇନ୍ଦିରା ଆବାସ ବୋଲି କୁହାଯାଏ, କିନ୍ତୁ ଏହାକୁ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରୂପେ କୁହାଗଲା। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱାରା ବ୍ୟକ୍ତିଟି ଆବାସ ବା ଗୃହ ପାଇଥାଏ। ବ୍ୟକ୍ତିଟି ଆବାସ ବା ଗୃହ ପାଇବା ପୂର୍ବରୁ ଲିଷ୍ଟ ଆସିଥାଏ ଏବଂ ଲିଷ୍ଟଟି ପଞ୍ଚାୟତରେ ଛପାଯାଇଥାଏ, ଦେଖିଥାଏ ଏବଂ ଅନଲାଇନରେ ମଧ୍ୟ ଦେଖେ। କିନ୍ତୁ ବନ୍ଧୁଗଣ, ଆମେ ଗୃହରେ ଦେଖିବା ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନା କେମିତି ଦେଖିବା? ଏଭଳି ଏକ ଆପ୍ସ ଅଛି, ଯାହାଦ୍ୱାରା ଆପଣମାନେ ଡାଉନଲୋଡ଼୍ କରିବେ ଏବଂ ନିଜ ମୋବାଇଲରେ ଦେଖିବେ। ଚାଲନ୍ତୁ ଦେଖିବା ସେଇ ଆପ୍ସକୁ। ବନ୍ଧୁଗଣ, ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଏହି ଆପ୍ସକୁ ଆମେ ପ୍ଲେ ଷ୍ଟୋରରୁ କାଢ଼ିବା। ଏଠାରେ ଲେଖିବା PM ଯୋଜନା ଆପ୍ସ। ତାପରେ ଆମେ କ୍ଲିକ୍ କରିବା, ସରି, ସର୍ଚ୍ଚ କରିବା। ଆପଣମାନେ ଦ୍ୱିତୀୟରେ ଦେଖାଯାଇଛି, ଆପଣମାନେ ଦେଖିପାରୁଥିବେ, ଦ୍ୱିତୀୟରେ ଦେଖାଯାଇଛି PMS ଯୋଜନା, PM ଆବାସ ଯୋଜନା 2020-2021। ଆପଣମାନଙ୍କୁ ଇନଷ୍ଟଲ୍ କରିବାକୁ ମୋତେ କିନ୍ତୁ ଏଠାରେ ଅନଇନଷ୍ଟଲ୍ ଓ ଓପନ୍, କାହିଁକିନା ମୁଁ ପ୍ରଥମରେ ଏହାକୁ କାଢ଼ିଛି। ମୁଁ ତାହେଲେ ଓପନ୍ କରିବି। ଚାଲନ୍ତୁ ଦେଖିବା। ଏଠାରେ ଆପଣମାନେ ଦେଖିପାରୁଥିବେ ଏକ ପେଜ୍ ଅଛି। ଏଠାରେ ଲେଖାଯାଇଛି ଆବାସ ଯୋଜନା ଗ୍ରାମୀଣ, ଆବାସ ଯୋଜନା ଲିଷ୍ଟ 4, ରାସନ କାର୍ଡ଼, ଶୌଚାଳୟ ଯୋଜନା ଲିଷ୍ଟ, ଉଜ୍ଜଳ ଯୋଜନା ଲିଷ୍ଟ, BPL list. ଆପଣମାନେ, ସରି ବନ୍ଧୁଗଣ, ଏହି ଆପ୍ସ ହେଲା PM ଆବାସ ଯୋଜନା। କିନ୍ତୁ ଏହି ଆପ୍ରେ ଆପଣମାନେ PM ଆବାସ ଯୋଜନା ଦେଖିପାରିବା ସହିତ ଆପଣମାନେ ରାସନ କାର୍ଡ଼ ଦେଖିପାରିବେ, ଶୌଚାଳୟ ଯୋଜନା ଲିଷ୍ଟ ଦେଖିପାରିବେ, ଉଜ୍ଜଳ ଯୋଜନା ଲିଷ୍ଟ ଦେଖିପାରିବେ, BPL list ଦେଖିପାରିବେ। ପ୍ରଥମେ ଆମେ ଦେଖିବା ଆବାସ ଯୋଜନା ଲିଷ୍ଟ। ଏଠାରେ ଆମେ ଇୟର୍ ସିଲେକ୍ଟ କରିବା, କେଉଁ ବର୍ଷର। ମୁଁ ଏଠାରେ 2019 2020 ସିଲେକ୍ଟ କରିବି। ସିଲେକ୍ଟ କରିବା ପରେ ପୁଣି ଥରେ ସିଲେକ୍ଟ ଆସିବ। ଏଠାରେ କେଉଁ ଯୋଜନା ସିଲେକ୍ଟ କରିବାକୁ କୁହାଯାଇଛି। ମୁଁ ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସିଲେକ୍ଟ କରିବି। ସିଲେକ୍ଟ କରିବା ପୁଣି ସିଲେକ୍ଟ ଅପସନ୍ ଆସିବ। ଏଠାରେ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବାକୁ କୁହାଯାଇଛି। ମୁଁ ସିଲେକ୍ଟ କରିବି ଏବେ। ପୁଣି ସିଲେକ୍ଟ ଅପସନ୍ ଆସିବ। ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ କୁହାଯାଇଛି। ପୁଣି ସିଲେକ୍ଟ ଅପସନ୍ ଆସିବ। ପୁଣି ସିଲେକ୍ଟ କରିବେ ଆପଣମାନଙ୍କ ଏଠାରେ ଆପଣମାନେ ବ୍ଲକ୍ସ ସିଲେକ୍ଟ କରିବେ। ଏଠାରେ ପୁଣି ସିଲେକ୍ଟ ଅପସନ୍ ଆସିବ, ପୁଣି ସିଲେକ୍ଟ କରିବେ ଆପଣମାନେ। ଏଠାରେ ନିଜ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ସିଲେକ୍ଟ କରିବା ଆପଣମାନେ ସବମିଟ୍ କରିଦେବେ। ଏଠାରେ ଦେଖିପାରୁଥିବେ ଲିଷ୍ଟ ଏବେ ଆସିଯାଇଛି। ତ ଏଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଦେଖିପାରିବେ ଆପଣମାନେ। ଏବେ ଦେଖିବା ଆମେମାନେ ଶୌଚାଳୟ ଯୋଜନା ଲିଷ୍ଟ। ଏଠାରେ ଷ୍ଟେଟ୍ ସିଲେକ୍ଟ କରିବାକୁ ଦେଇଛି, ଆମେମାନେ ଷ୍ଟେଟ୍ ସିଲେକ୍ଟ କରିବା।
ଏଠାରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ଦିଏ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ବି। ଏଠାରେ ବ୍ଲକ୍ ସିଲେକ୍ଟ କରିବାକୁ ଆମେମାନେ ଏଠାରେ ବ୍ଲକ୍ ସିଲେକ୍ଟ କରିବା। ତାପରେ ଆମେମାନେ ଭ୍ୟୁ ରିପୋର୍ଟ କରିବା। ଭ୍ୟୁ ରିପୋର୍ଟ କରିବା ମଧ୍ୟରେ ଆପଣମାନେ ଦେଖିପାରୁଥିବେ ଏହା ଲିଷ୍ଟ ଆସିଛି। ଏହା ଗ୍ରାମ ପଞ୍ଚାୟତର ଲିଷ୍ଟ ଆସିବ, କେଉଁ ପଞ୍ଚାୟତରେ କେତେଟି ପାଇବି। ପୁଣି ଏଠାରେ ଦେଖିପାରିବେ ଉଜ୍ଜ୍ୱଳ ଯୋଜନା ଲିଷ୍ଟ, BPL list ଏବଂ ଗ୍ରାମୀଣ ପଞ୍ଚାୟତ ରିପୋର୍ଟ ଅନେକ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ।